ଆମର ଏଗୁଡ଼ା ଦେଖିତେ କେମିତିଆ ଫୁଲି ଉଠିଲାଣି ଅଣ୍ଡା ଆମ୍ଲେଟ୍, କି ସୁନ୍ଦର ହେଇଛି ଆମର ଏଟା ନିରାମିଷ ଅଣ୍ଡା ଆମ୍ଲେଟ୍।
ସାଙ୍ଗମାନେ। ତ ସାଙ୍ଗମାନେ ଦେଖନ୍ତୁ, ନିରାମିଷ ଅଣ୍ଡା ଆମ୍ଲେଟ୍ ଦେଖନ୍ତୁ କେତେ ସୁନ୍ଦର ଆମର ଦେଖନ୍ତୁ ଫୁଲୁଛି। ଦେଖନ୍ତୁ, ଯେମିତି ଅଣ୍ଡାର ଆମ୍ଲେଟ୍ ଫୁଲେ ଯେମିତି ସେମିତି ଫୁଲି ଆସିଲାଣି। ଆମର ଗୋଟେ ସାଇଡ଼୍ ଆମର ହେଇ ଆସିଲାଣି, ତାକୁ ଆମେ ଉଲଟେଇବା ଏବେ।
ଏଟା ଆମର ହେଇଛି ବିନା ପିଆଜରେ।
ବିନା ପିଆଜ କଞ୍ଚା ଲଙ୍କାରେ ଦେଖନ୍ତୁ, ଦେଖାଉନି କିଛି ପିଆଜ କଞ୍ଚା ଲଙ୍କା ନାହିଁ।
ଦେଖାଉନି।
ଆଉ ଦେଖନ୍ତୁ, ପୁରା ଦେଖନ୍ତୁ ଅଣ୍ଡା ଆମ୍ଲେଟ୍ ଭଳିଆ ହେଇଛି।
ଏଟା ଆମର ପିଆଜ କଞ୍ଚା ଲଙ୍କା ପଡ଼ିଛି।
ଦେଖନ୍ତୁ, ଇଏ ପିଆଜ କଞ୍ଚା ଲଙ୍କା ପଡ଼ିଛି।
ଦୁଇଟା ପଡ଼ିଛି।
ଇଏ ବି ଦେଖନ୍ତୁ, ପିଆଜ କଞ୍ଚା ଲଙ୍କା ପଡ଼ିଛି। ବୋଉ ଆପଣମାନଙ୍କୁ ଛିଡ଼େଇକି ଦେଖିବ ଅଣ୍ଡା ଆମ୍ଲେଟ୍ଟା କେତେ ନରମ ହେଇଛି, କେତେ ସଫ୍ଟ ହେଇଛି। ଏଇ ଦେଖନ୍ତୁ, ପୁରା ପରଫେକ୍ଟ ଯେମିତି ଅଣ୍ଡା ଆମ୍ଲେଟ୍ ହୁଏ ସେମିତି ହେଇଛି। ଦେଖନ୍ତୁ, ଘରେ ଯଦି ଟ୍ରାଏ କରନ୍ତୁ।
ଜୟ ଜଗନ୍ନାଥ ପିଲାମାନେ, ଆଜି ଘରେ ବନେଇବା ବିନା ଅଣ୍ଡାରେ ନିରାମିଷ ଅଣ୍ଡା ଆମ୍ଲେଟ୍। ଏଇ ଆମ୍ଲେଟ୍ ଆମର ଯେମିତି ଅଣ୍ଡାର ଆମ୍ଲେଟ୍ କରନ୍ତି ପୁରା ସେମିତି ହବ। ପୁରା ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ପୁରା ଅଣ୍ଡା ଆମ୍ଲେଟ୍କୁ ଇଏ ଟପେଇ ଦେବ। ବହୁତ ସୁନ୍ଦର ସୁଆଦିଆ ଜିନିଷ ଗୋଟେ। କେମିତି ବନଉଛି ନିରାମିଷ ଅଣ୍ଡା ଆମ୍ଲେଟ୍, ଚାଲନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଅଣ୍ଡା ଆମ୍ଲେଟ୍ ପାଇଁ ଆମେ ସର୍ବେ ପ୍ରଥମେ ନେବା ଗୋଟେ ବାଟି ବେସନ। ଛୋଟ ବାଟି ଗୋଟେ ଆମେ ନେଇଛେ, ବାଟିଏ ବେସନ ନେଇଛେ। ଆଉ ବେସନ ନେଇ ନେଲା, ଆଉ ସେଇ ବାଟିର ଆମେ ତିନି ଭାଗରୁ ଆମେ ଭାଗେ ନେବା ମଇଦା।
ମଇଦାଟାକୁ ଜମାରୁ ସ୍କିପ୍ କରିବାନି, ମଇଦାଟାକୁ ନିହାତି ନେବାକୁ ପଡ଼ିବ। ମଇଦା ନ ନେଲେ ହେବନି, ଆମ୍ଲେଟ୍ ପରଫେକ୍ଟ ହେବନି।
ଗୋଟେ ଚୁଟକି ନେବା ବେକିଂ ପାଉଡର, ସ୍ୱାଦ ଅନୁସାରେ ଲୁଣ ଦେବା। ଭଲ ଭାବେ ତାକୁ ଫେଣ୍ଟେଇ ନେବା।
ତାକୁ ଭଲ ଭାବରେ ଫେଣ୍ଟେଇ ନେବା। ପ୍ରଥମେ ଶୁଖିଲା ଭଲ ଭାବରେ ଫେଣ୍ଟେଇ ନେବେ। ଆଉ ମଇଦାଟାକୁ ଜମାରୁ ସ୍କିପ୍ କରିବେନି, ମଇଦାଟାକୁ ନିହାତି ନେବାକୁ ପଡ଼ିବ। ମଇଦା ନ ନେଲେ ହେବନି ଆମର ଅଣ୍ଡା ଆମ୍ଲେଟ୍। ଆଉ ଦେଖନ୍ତୁ, ବହୁତ ସୁନ୍ଦର ରେସିପିଟି। ଆଉ ଯେମିତି ଅଣ୍ଡାରେ ଆମର ପରଫେକ୍ଟ ଭାବରେ ଅଣ୍ଡାର ଆମ୍ଲେଟ୍ ହୁଏ, ସେମିତି ପୁରା ପରଫେକ୍ଟ ଭାବରେ ବିନା ଅଣ୍ଡାରେ ଆମେ ବନେଇବୁ ନିରାମିଷ ଅଣ୍ଡା ଆମ୍ଲେଟ୍। ପୁରା ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ବହୁତ ସୁନ୍ଦର ଆଇଟମଟା ଆଜି ହେବାକୁ ଯାଉଛି।
ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ବେଟର ବନେଇବା। ପୁରା ସଡନ୍ ପାଣି ଦେବେନି, ଖାଲି ଅଳ୍ପ ଅଳ୍ପ ପାଣି ଦେବେ।
ପ୍ରଥମେ ତାକୁ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଡୁ ଭଳିଆ ବନେଇବେ। ଡୁ ଭଳିଆ ବନେଇ ସାରିଲା ପରେ ତାକୁ ପୁଣି ପାଣି ଦେଇକି ତାକୁ ଗୋଟେ ବେଟର ବନେଇବା। ଆଉ ଯେମିତି ବନଉଛି ସେମିତି ବନେଇବେ, ପୁରା ପରଫେକ୍ଟ ଭାବରେ ହେବ। ସେଥିପାଇଁ ପ୍ରଥମେ ଏମିତି ବନେଇବେ, ସଡନଲି ପାଣି ଦେଇକି ପତଳା କରିଦେବେନି, ଯାହା ମେଣ୍ଡା ମେଣ୍ଡା ଯେଉଁ ଥିବ ସେ ମିଶିବନି। ଯଦି ମେଣ୍ଡା ମେଣ୍ଡା ରହିଲା ତାହେଲେ ଆମର ଆମଲେଟ୍ଟା ପରଫେକ୍ଟ ହେବନି, ଫାଟିବ ମଝିରୁ। ପ୍ରଥମେ ଏମିତି କରିନେବେ, ମୋଟା ପ୍ରଥମେ କରିବେ, ଏମିତି ପୁରା ଘାଣ୍ଟିବେ ତାକୁ, ଯେମିତି ତା ଲଙ୍ଗସ୍ ଗୁଡ଼ା ନ ରହିବ, ପୁରା ମେଣ୍ଟିଯିବ ସିଏ। ତ ସାଙ୍ଗମାନେ ଦେଖନ୍ତୁ, ପୁରା ଆମେ ଦେଖନ୍ତୁ ଶୁଖିଲା, ଆମେ ଦେଖନ୍ତୁ କେତେ ସୁନ୍ଦର ଆମେ ବନେଇଲେ। ତାପରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ତା ପତଳା ବେଟର ବନେଇବା। କେତେ ପତଳା କେତେ ମୋଟା କରିବେ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ସେଟା ଧ୍ୟାନ ସେ ଦେଖନ୍ତୁ। ଆଉ ବେଶୀ ପତଳା କରିଦେବେନି କି ବେଶୀ ମୋଟା କରିଦେବେନି। ବେଶୀ ପତଳା ମୋଟା କରିଦେଲେ ପୁଣି ଆମର ପାଗଟା ବିଗିଡ଼ିଯିବ, ମାନେ ପରଫେକ୍ଟ ଭାବରେ ହେବନି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ମୋଟା କରିନେଲେ, ଦେଖନ୍ତୁ ପୁରା ବେଟରଟା ଭଳିଆ ମୋଟା କରିନେଲେ। ଏବେ ଆମେ ଧୀରେ ଧୀରେ ପାଣି ଦେଇକି ତାକୁ ପତଳା କରିବା। ଖୁବ୍ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ତାକୁ ଗୋଟେ ବେଟର ବନେଇବା। ସଡନଲି ପାଣି ଦେବାନି। ସଡନଲି ପାଣି ଦେଲେ ଆମେ ବୁଝିପାରିବାନି ଯେ କେତେ ପାଣି ଆମକୁ ଲାଗିବ।
ପିଲାମାନେ, ଆମର ବେଟରଟାକୁ ଏଇଭଳି ରଖିବେ, ଏତିକି ପତଳା ରଖିବେ, ବେଶୀ ମୋଟା କରିବେନି। ଏଇ ଦେଖିଲେ, ଏତିକି ପତଳା କରିବେ।
ଦେଖନ୍ତୁ, ଏତିକି ପତଳା ରଖିବେ, ଏତିକି ମୋଟା ରଖିବେ, ବେଶୀ ଆଠୁ ମୋଟା ପତଳା କରିବେନି, ଏଇ ସାଇଜରେ ରଖିବେ। ଏବେ ଚାଲନ୍ତୁ, ବେଟରଟା ଆମେ ରେଡ଼ି ହେଲା। ଏବେ ଚାଲନ୍ତୁ ଯିବା ଗ୍ୟାସ୍ ପାଖକୁ, ୟାକୁ ଅଣ୍ଡା ଆମ୍ଲେଟ୍ ବନେଇବା। ଆପଣମାନଙ୍କୁ ଦୁଇ ତରିକାରେ ବନେଇ ଦେଖିବି, ଗୋଟେ ନିରାମିଷ, ଗୋଟେ ପିଆଜରେ। ଗୋଟେ ପିଆଜରେ ବନେଇ ଦେଖିବି, ଗୋଟେ ବିନା ପିଆଜରେ। ଆଉ ଚାଲନ୍ତୁ କେମିତି ବନାଉଛି, ପୁରା ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଆଉ ବହୁତ ସୁନ୍ଦର ଆମ୍ଲେଟ୍ ହେବାକୁ ଯାଉଛି, ନିରାମିଷ ଅଣ୍ଡା ଆମ୍ଲେଟ୍। ଡେରି ନ କରିକି ଏବେ ଆମ୍ଲେଟ୍ ବନେଇବା।
ଆମେ ଗ୍ୟାସ୍ ଲଗେଇଦେନି, ତସଲା ବସେଇଦେନି, ଏବେ ତେଲ ଦେବା। ଅଣ୍ଡା ଆମ୍ଲେଟ୍ କରିବା ପାଇଁ ତେଲ ଦେବା।
ପୁରା ଅଳ୍ପ ତେଲ ଦେବେ। ଦେଖନ୍ତୁ, ତେଲଟାକୁ ଏମିତି ଫେଲେଇ ନେବେ, ଏମିତି ଫେଲେଇ ଦେବେ।
ଏମିତି ଫେଲେଇ ନେବେ।
ଦେଖିବେ, ତେଲ ପୁରା ଫେଲିଗଲାଣି। ଆଉ ଆମର ଗରମ ହେଲାଣି, ଏବେ ଢାଳିବା ବେଟର। ତ ଫ୍ରେଣ୍ଡସ୍, ବେଟରଟା ଢାଳିକି ସଙ୍ଗେ ସଙ୍ଗେ ଆମେ ତାୱାଟାକୁ ଏମିତି ଘୁରେଇବା।
ଯେମିତି ଚାରି ସାଇଡ଼୍ ଆମର ବେଟରଟା ପୁରା ଫେଲିଯିବ। ଦେଖୁଥିବେ କେତେ ସୁନ୍ଦର ହେଇଯାଉଛି। ଦେଖୁଥିବେ କେତେ ସୁନ୍ଦର ଭାବରେ ଆମେ ଫେଲେଇଲାଣି। ଦେଖିପାରୁଥିବେ, ଆମେ 30 ସେକେଣ୍ଡ ଅପେକ୍ଷା କରିବା। 30 ସେକେଣ୍ଡ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ ଦେଖୁଥିବେ, ଏଇ ସାଇଡ଼ଟା ଦେଖୁଥିବେ, ଯେମିତି ଅଣ୍ଡାର ଆମ୍ଲେଟ୍ ଯେମିତି ଫୁଲେ, ଯେମିତି ଦେଖୁଥିବେ ଢାଳିଲା ପରେ ସେମିତି ହେଉଛି। ଦେଖିପାରୁଥିବେ ପୁରା। ଦେଖୁଥିବେ, ମୁଁ ଆପଣଙ୍କୁ ଥରେ ବନେଇକି ଦେଖିନି ପ୍ଲେନ୍ ଅଣ୍ଡା ଆମ୍ଲେଟ୍। ୟା ପରେ ବନେଇବା ପିଆଜରେ, ପିଆଜ ଲଙ୍କା ଦେଇକି ବନେଇବା। ଆଗକୁ ଦେଖିବା, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଦେଖିପାରିବେ, ଜାଣିପାରିବେ। ଦେଖନ୍ତୁ, ଆମର ଇଏ ଆଗକୁ ଟିକେ ସମୟ ଅପେକ୍ଷା କରିବା। ଇଏ ତଳ ସାଇଡ଼ଟା ହେଇସାରିଲା ପରେ ଉଲଟେଇବା ତାକୁ। ଉଲଟେଇକି ମୁଁ ଆପଣଙ୍କୁ ଦେଖିବି କେତେ ସୁନ୍ଦର ହେଉଛି ଆମର ସାଧା ଆମ୍ଲେଟ୍। ତାୱାଟା ଟିକେ ଘୁରେଇ ଦେବା ଏମିତି ଚାରି ସାଇଡ଼୍ ଯେମିତି ତାୱା ଲାଗିଯିବ। ଦେଖନ୍ତୁ, ଗୋଟେ ସାଇଡ଼୍ ଆମର ହେଇ ଆସିଲାଣି, ତାକୁ ଆମେ ଉଲଟେଇବା। ଦେଖନ୍ତୁ କେତେ ସୁନ୍ଦର ଆମର, ଦେଖନ୍ତୁ କେତେ ସୁନ୍ଦର, ଦେଖନ୍ତୁ ପୁରା ଦେଖନ୍ତୁ ସାଧା ଆମ୍ଲେଟ୍। ଦେଖିପାରୁଥିବେ କେତେ ସୁନ୍ଦର ହେଉଛି। ଦେଖନ୍ତୁ ଏଇ ସାଇଡ଼ଟା ଦେଖନ୍ତୁ କେମିତି ଫୁଲୁଛି। ଦେଖିପାରୁଥିବେ ନିରାମିଷ ଅଣ୍ଡା ଆମ୍ଲେଟ୍।
ପୁରା ଅଣ୍ଡାର ମାନେ ଅଣ୍ଡାର ଆମ୍ଲେଟଟା ଯେମିତି ହୁଏ ପୁରା ଡିଟୁ ସେମିତି।
ତାକୁ ବନେଇବା ଅତି ସହଜ।
ପୁରା ବନେଇ ଖାଇକି କହିବେ।
ମୁଁ ଆପଣମାନଙ୍କୁ ପିଆଜରେ କଞ୍ଚା ଲଙ୍କାରେ ବି ବନେଇକି ଦେଖେଇବି। ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ନିରାମିଷ ଅଣ୍ଡା ଆମ୍ଲେଟ୍ ଦେଖନ୍ତୁ କେତେ ସୁନ୍ଦର ହେଇଗଲା। ଦେଖନ୍ତୁ, ଆଉ ଏମିତି ଥରେ ଘରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ପୁରା ଯେମିତି ପରଫେକ୍ଟ ଯେମିତି ଅଣ୍ଡା ଆମ୍ଲେଟ୍ ଦେଖାଯାଏ ସେମିତି ଦେଖାଯାଉଛି ନା?
ହୁଁ, ସେଇ କଥା ମୁଁ କହୁଛି ବା, ପୁରା ଅଣ୍ଡା ଆମ୍ଲେଟ୍, ଅଣ୍ଡା ଆମ୍ଲେଟ୍ ଟପେଇ ଦବ।
ନିରାମିଷ ଅଣ୍ଡା ଆମ୍ଲେଟ୍ ଆମର ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଘରେ ନିହାତି ଟ୍ରାଏ କରନ୍ତୁ। ଯିଏ ଭେଜ୍ ଖାଇବାକୁ ପସନ୍ଦ କରୁଛନ୍ତି, ଆପଣମାନେ ଏମିତି ଅଣ୍ଡା ଆମ୍ଲେଟ୍ ବନେଇକି ଖାଇପାରିବେ। ତାକୁ ଟିକେ ଉଲ୍ଟା ପଲଟା କରିନେବା ଏବେ।
ଆଉ ଆମର ଆଇଁଷା ବାସିବନି, ନିରାମିଷ, ପୁରା ନିରାମିଷ।
ଯାହାକୁ ଅଣ୍ଡା ଆଇଁଷା ବାସୁଛି ସିଏ ବି ଖାଇପାରିବେ। ଆଉ ବିନା ଅଣ୍ଡାରେ ଏମିତି ଘରେ ବନେଇକି ଅଣ୍ଡା ଆମ୍ଲେଟ୍। ଏବେ ତାକୁ ଆମେ ଏମିତି ଭାଙ୍ଗିକି ଚଉତିକି ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତାପରେ ଆମେ ନେକ୍ସଟ ପୁଣି ବନେଇବା। ଦେଖନ୍ତୁ, ନିରାମିଷ ଅଣ୍ଡା ଆମ୍ଲେଟ୍। ଏବେ ଆମେ ବନେଇବା ପିଆଜ କଞ୍ଚା ଲଙ୍କାରେ ବନେଇବା ଅଣ୍ଡା ଆମ୍ଲେଟ୍। ସେଥିପାଇଁ ଦେବା ପ୍ରଥମେ ପିଆଜ।
ପିଆଜଟା ଭଲ ଭାବେ ଏମିତି ଖୋଲି ନେବେ, ପୁରା କୁଚ କୁଚ କରିକି ପୁରା ଖୋଲି ନେବେ ପୁରା ହାତରେ। ତାପରେ କିଛି ଦେବା ଆମେ
କଞ୍ଚା ଲଙ୍କା।
କଞ୍ଚା ଲଙ୍କା ପୁରା ଛୋଟ ଛୋଟ ପିସ୍।
ଯଦି ଆପଣମାନେ କଞ୍ଚା ଲଙ୍କା ଖାଉନାହାନ୍ତି, ତାହେଲେ ସ୍କିପ୍ କରିପାରିବେ।
ତାପରେ କିଛି ଦେବା ଧନିଆ ପତ୍ର। ବେଟରଟାକୁ ଭଲ ଭାବେ ଫେଣ୍ଟେଇ ନେବା। ତାପରେ ଦେବା ତେଲ।
ତ ସାଙ୍ଗମାନେ ଦେଖନ୍ତୁ, ପୁଣି ଆମେ ବନେଇବା ପିଆଜ କଞ୍ଚା ଲଙ୍କାରେ ବେଟର ଦେବା, ତା ଫେଲେଇବା। ଏଇ ଦେଖନ୍ତୁ କେତେ ସୁନ୍ଦର ଆମର ଫେଲିବା। ଦେଖନ୍ତୁ ପୁରା ଦେଖନ୍ତୁ ଯେମିତି ପରଫେକ୍ଟ ଯେମିତି ହୁଏ ଆମର ଅଣ୍ଡାର ଆମ୍ଲେଟ୍, ସେମିତି ପୁରା ହେଇଛି।
ଅଣ୍ଡା
ଦେଖନ୍ତୁ ପୁରା ଦେଖନ୍ତୁ କେତେ ସୁନ୍ଦର ଦେଖନ୍ତୁ ହେଉଛି। ଜୁମ୍ କରିକି ଆପଣଙ୍କୁ ଦେଖାଉଛି।
ଆମର ଏଇଟା ଦେଖିତେ କେମିତିଆ ଫୁଲି ଉଠିଲାଣି ଅଣ୍ଡା ଆମ୍ଲେଟ୍, କି ସୁନ୍ଦର ହେଇଛି ଆମର ଏଟା ନିରାମିଷ ଅଣ୍ଡା ଆମ୍ଲେଟ୍।
ତ ସାଙ୍ଗମାନେ ଦେଖନ୍ତୁ, ନିରାମିଷ ଅଣ୍ଡା ଆମ୍ଲେଟ୍ ଦେଖନ୍ତୁ କେତେ ସୁନ୍ଦର ଆମର ଦେଖନ୍ତୁ ଫୁଲୁଛି। ଦେଖନ୍ତୁ ଯେମିତି ଅଣ୍ଡାର ଆମ୍ଲେଟ୍ ଫୁଲେ ଯେମିତି ସେମିତି ଫୁଲି ଆସିଲାଣି। ଆମର ଗୋଟେ ସାଇଡ଼୍ ଆମର ହେଇ ଆସିଲାଣି, ତାକୁ ଆମେ ଉଲଟେଇବା ଏବେ। ଦେଖନ୍ତୁ କେତେ ସୁନ୍ଦର ଦେଖନ୍ତୁ ଅଣ୍ଡା ଆମ୍ଲେଟ୍ ହେଉଛି। ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି। ଦେଖନ୍ତୁ ଏମିତି ବନେଇବେ। ଦେଖନ୍ତୁ ପୁରା ପତଳା, ଯଦି ଯେତେ ପତଳା ବନେଇବେ ସେତେ ଖାଇବାକୁ ସୁନ୍ଦର ଲାଗିବ। ଇଏ ଅଣ୍ଡା ଆମ୍ଲେଟ୍ ଆମର ହେଇଗଲାଣି। ଏବେ ତାକୁ କାଟିଦେବା, ପୁଣି ଆଉ ଥରେ ବନେଇବା। ତ ସାଙ୍ଗମାନେ ପୁଣି ନେକ୍ସଟ ବନେଇବା, ପୁଣି ବେଟର ଦେବା। ଏମିତି ପୁଣି ତାକୁ ମେଲେ ନେବା। ଦେଖନ୍ତୁ କେତେ ସୁନ୍ଦର ଯେମିତି ଅଣ୍ଡା ଯେମିତି ହୁଏ ସେମିତି ହେଉଛି। ଦେଖନ୍ତୁ ପରଫେକ୍ଟ ଯେମିତି ଅଣ୍ଡାରେ ଅଣ୍ଡା ଯେମିତି ପକେଇକି ତାପରେ ଫେଲନ୍ତି ସେମିତି ହେଉଛି। ଦେଖିପାରୁଥିବେ ବିନା ଝମିଲାରେ, ଦେଖିପାରୁଥିବେ ବିନା ଅଣ୍ଡାରେ ଅଣ୍ଡା ଆମ୍ଲେଟ୍ ଘରେ ବନେଇକି ଖାଆନ୍ତୁ। ଏମିତି ପୁରା ତାକୁ ମେଲେ ନେବା ଏମିତି। ଦେଖିପାରୁଥିବେ ଯେହେତୁ ସାଇଡ଼୍ ଗୁଡ଼ା କେତେ ସୁନ୍ଦର ହେଉଛି। ଦେଖିପାରୁଥିବେ ଆଉ ଏତିକି ପତଳା ରଖିବେ। ଦେଖିପାରୁଥିବେ ବେଶୀ ମୋଟା ରଖିବେନି। ଦେଖିପାରୁଥିବେ ମୁଁ ଆପଣଙ୍କୁ ଦେଖାଉଛି, ଏତିକି ପତଳା ରଖିବେ। ସାଙ୍ଗମାନେ ଦେଖନ୍ତୁ ଯେମିତି ଅଣ୍ଡା ଆମ୍ଲେଟ୍ ଯେମିତି ହୁଏ ଦେଖିପାରୁଥିବେ ସେମିତି ଦେଖିପାରୁଥିବେ କେତେ ସୁନ୍ଦର ଫୁଟୁଛି। ଦେଖିପାରୁଥିବେ ଆଉ କେମିତି ଫୁଲିଲାଣି ଦେଖିପାରୁଥିବେ। ଆମେ ତାକୁ ଡେରି ନ କରିକି ଏବେ ଉଲ୍ଟେଇବା। ତ ସାଙ୍ଗମାନେ ଦେଖନ୍ତୁ, ଏ ସାଇଡ଼ଟା ବି ହେଇଗଲାଣି, ତାକୁ ଏବେ ଉଲ୍ଟେଇ ନେବା। ଯଦି ଏତେ ପତଳା ହେଇଛି ଯେ କୁସୁମ ଉଠୁନି। ଯଦି ଯେତେ ପତଳା ବନିବ ସେତେ ସୁନ୍ଦର ହେବ। ଏଇ ପୁରା ଦେଖନ୍ତୁ, ପୁରା ଅଣ୍ଡା ଆମ୍ଲେଟ୍ ଦେଖନ୍ତୁ, ପୁରା ନିରାମିଷ ଅଣ୍ଡା ଆମ୍ଲେଟ୍। ଏବେ ଆମର ଇଏ ହେଇ ଆସିଲାଣି, ଏବେ ତାକୁ ଆମେ କାଢ଼ି ନେବା।
ଆମର କଲର୍ କରିବା ପାଇଁ ଯଦି ଚାହୁଁଛନ୍ତି ଅଣ୍ଡା ଆମ୍ଲେଟଟା, ଆମେ ଟିକେ ହଳଦୀ ଗୁଣ୍ଡ ପକେଇବା, ଟିକେ ଲଙ୍କା ଗୁଣ୍ଡ ପକେଇଦେବା, ଆରାମସେ ଆମର କଲର୍ ଆସିଯିବ। ଏଟା ଆମର ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପଡ଼ିନି।
ଭଲ ତାକୁ ଫେଣ୍ଟେଇ ନେବା ଭଲରେ, ଭଲ ଭାବରେ ତାକୁ ଫେଣ୍ଟେଇ ନେବା। ତ ସାଙ୍ଗମାନେ ଦେଖନ୍ତୁ, ତାୱା ଗରମ ହେଲାଣି, ପୁଣି ଆମେ ପକେଇବା ବେଟର। ପୁଣି ସେଇ ସେମ୍ ପ୍ରୋସେସ୍ ଆମେ ପତଳା କରିନେବା। ଦେଖନ୍ତୁ, ଧୀରେ ଧୀରେ ଏମିତି ପତଳା କରିନେବା। ପୁରା ଦେଖନ୍ତୁ ଅଣ୍ଡା ଆମ୍ଲେଟ୍ ଦେଖନ୍ତୁ, ଦେଖିଲେ ଆପଣଙ୍କୁ ବିଶ୍ୱାସ ହେଉନି। ଦେଖନ୍ତୁ, ନିରାମିଷ ଅଣ୍ଡା ଆମ୍ଲେଟ୍। ତାକୁ ଆମେ କିଛି ସମୟ ଛାଡ଼ିଦେବା, ଗୋଟେ ସାଇଡ଼୍ ହେଲା ପରେ ପୁଣି ତାକୁ ଉଠେଇବା। ଆପଣଙ୍କୁ ଜୁମ୍ କରି ଦେଖେଇବି, ଯେମିତି ଅଣ୍ଡା ଆମ୍ଲେଟ୍ ହୁଏ ସେମିତି ଦେଖନ୍ତୁ, ପୁରା ଦେଖାଯାଉଛି। ଦେଖାଥିବେ, ଯେମିତି ପରଫେକ୍ଟ ଯେମିତି ଅଣ୍ଡା ଆମ୍ଲେଟ୍ ହୁଏ ସେମିତି ହେଉଛି। ଦେଖାଥିବେ, ସେମିତି ଫୁଲୁଛି। ଦେଖାଥିବେ, ପୁରା ସେମିତି ଫୁଲୁନି ନା?
ଫୁଲୁଛି। ଫୁଲୁଛି ସେମିତି।
ଯେମିତି ଅଣ୍ଡା ଆମ୍ଲେଟ୍ ପକେଇଲେ ତାୱାରେ ଫୁଲେ, ସେମିତି ଦେଖାଥିବେ, ପୁରା ଏକୁରେଟ୍ ଫୁଲୁଛି। ଦେଖାଥିବେ, ଆପଣ ନିଜେ ନ ବନେଇକି ନିଜେ ନ ଖାଇଲେ ବିଶ୍ୱାସ କରିବେନି। ଘରେ ନିହାତି ଟ୍ରାଏ କରନ୍ତୁ ଏ ସୁନ୍ଦର ସୁନ୍ଦର ରେସିପିଟି, ନିରାମିଷ ଅଣ୍ଡା ଆମ୍ଲେଟ୍।
ରେଡି ହେଇଗଲା ଆମର ବିନା ଅଣ୍ଡାରେ ନିରାମିଷ ଅଣ୍ଡା ଆମ୍ଲେଟ୍। କେତେ ବଢିଆ କରି ଆଣିଲେ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆପଣ ଦେଖିକି ବିଶ୍ୱାସ କରିବେନି, ଏଇଟା ଆମର ମାନେ ବେସନରେ ବନେଇଛେ ଆମେ ଅଣ୍ଡା ଆମ୍ଲେଟ୍। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ, ଯାହାକୁ ବନେଇକି ଦେବେ ସେ ଖାଇକି ଜାଣିପାରିବେନି ଯେ ଏଇଟା ବିନା ଅଣ୍ଡାରେ ଆମେ ବନେଇଛେ ଆମ୍ଲେଟ୍। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ବୋଉ ଆପଣଙ୍କୁ ଦେଖେଇବ।
ଏଟା ଆମର ହେଇଛି।
ରଥ ରଥ
ଏଟା ଆମର ହେଇଛି ବିନା ପିଆଜରେ।
ବିନା ପିଆଜ କଞ୍ଚା ଲଙ୍କାରେ। ଦେଖନ୍ତୁ, ଦେଖାଯାଉନି କିଛି ପିଆଜ କଞ୍ଚା ଲଙ୍କା ନାହିଁ।
ଦେଖାଉନି।
ଆଉ ଦେଖନ୍ତୁ, ପୁରା ଦେଖନ୍ତୁ ଅଣ୍ଡା ଆମ୍ଲେଟ୍ ଭଳିଆ ହେଇଛି।
ଏଟା ଆମର ପିଆଜ କଞ୍ଚା ଲଙ୍କା ପଡ଼ିଛି।
ଦେଖନ୍ତୁ, ଇଏ ପିଆଜ କଞ୍ଚା ଲଙ୍କା ପଡ଼ିଛି।
ଦିଟା ପଡ଼ିଛି।
ଇଏ ବି ଦେଖନ୍ତୁ, ପିଆଜ କଞ୍ଚା ଲଙ୍କା ପଡ଼ିଛି। ଯେମିତି ପୁରା ପରଫେକ୍ଟ ଭାବରେ ଅଣ୍ଡା ଆମ୍ଲେଟ୍ ହୁଏ ସେମିତି ହେଇଛି। ଦେଖିପାରୁଥିବେ, ଏଟାକୁ ଆମେ ପକେଇଛେ ଦେଖନ୍ତୁ ହଳଦୀ, ହଳଦୀ ଲଙ୍କାଗୁଣ୍ଡ ପକେଇକି କରିଛେ।
ଲଙ୍କାଗୁଣ୍ଡ।
ଦେଖନ୍ତୁ, ଏ ଦେଖନ୍ତୁ। ଆଉ ଏମିତି ଘରେ ନିହାତି ଟ୍ରାଏ କରନ୍ତୁ ବିନା ଅଣ୍ଡାରେ ଅଣ୍ଡା ଆମ୍ଲେଟ୍। ବୋଉ ଆପଣମାନଙ୍କୁ ଛିଡ଼େଇକି ଦେଖିବ ଅଣ୍ଡା ଆମ୍ଲେଟ୍ଟା କେତେ ନରମ ହେଇଛି, କେତେ ସଫ୍ଟ ହେଇଛି। ଏଇ କଥା ପୁରା ପରଫେକ୍ଟ ଯେମିତି ଅଣ୍ଡା ଆମ୍ଲେଟ୍ ହୁଏ ସେମିତି ହେଇଛି। ଦେଖିପାରୁଥିବେ, ଘରେ ଯଦି ଟ୍ରାଏ କରନ୍ତୁ।
ଆମେ ଆଜି ଭାତରେ ଖାଇବା ବିନା ଅଣ୍ଡାରେ ନିରାମିଷ ଅଣ୍ଡା ଆମ୍ଲେଟ୍।
ନିହାତି ଘରେ ଟ୍ରାଏ କରିବେ, ବହୁତ ସୁନ୍ଦର ଆଇଟମଟେ ପୁରା ଏକଦମ ବେଷ୍ଟ ବେଷ୍ଟ ଆମ୍ଲେଟ୍।
ଆପଣ ଖଣ୍ଡେ ଖାଇକି ଦେଖଉଛି ବି, କେତେ ସୁନ୍ଦର ହେଇଛି।
ଆଉ ବୋଉ ଆପଣଙ୍କୁ ଖାଇକି ଦେଖେଇବ।
ବଢ଼ିଆ ଟେଷ୍ଟି। ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗିଥିବ। ଆଜି ପାଇଁ ରହୁଛି, ପୁଣି ଦେଖା ହେବେ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।